ମ୍ୟାଡ଼ାମ୍, ଆପଣ କିଛି କହିବେ?
ଏଇଠି ସବୁ ଟ୍ୟାଲେଣ୍ଟ ଟିଚର୍ ଆସିଛନ୍ତି, ଯେଉଁକି FLN class ପାଇଁ ମସ୍ତ ମସ୍ତ TLM ବନେଇଛନ୍ତି। ପିଲାମାନେ ଦେଖିକି ବହୁତ ଖୁସି ହେବେ ଆଉ ପାଠ ପ୍ରତି ତାଙ୍କର ଆଗ୍ରହ ବଢ଼ିବ।
ଏଠି ହେଉଛି ଆମର ଅକ୍ଷର ଏବଂ ଶବ୍ଦ ଧନ୍ଦା।
ଆଗ ନାଁଟା କହୁନାହାନ୍ତି, ନାଁଟା କୁହନ୍ତୁ।
ଆଦିକନ୍ଦ ସାହୁ। ଛେଲିପଦର। ତ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ଅକ୍ଷର ଏବଂ ଶବ୍ଦ ଧନ୍ଦା। ତଳେ ଆମର ଚିତ୍ର ଅଛି। ତ ପିଲାଟି ଆମର ଦେଖନ୍ତୁ ଆଣିବ। ତ ଏଇ ଚିତ୍ରଟି ବୋଲିଲେ ସେ ଚିତ୍ର ପାଖକୁ ନେଇକି ଯିବ। ଏଠି ଐରାବତ ଅଛି, ତ ସେ ମ୍ୟାଚ୍ କରିକି ପ୍ରଥମେ ନେଇ ଆସିଲା ଐରାବତ ପାଖକୁ। ତ ତାପରେ ଦେଖନ୍ତୁ, ଉପରେ ଅଛି ଆମର ଲେଟର୍ ଦିଆହେଇଛି, ଆମର ସ୍ୱରବର୍ଣ୍ଣ ଗୁଡ଼ାକ ଆସିଛି। ଦେଖନ୍ତୁ, ତ ମ୍ୟାଚ୍ କଲେ ସେ ସବୁ ଶବ୍ଦ ଗୁଡ଼ାକ ପାଇପାରିବ। ଦେଖନ୍ତୁ।
ତେଣୁ ଚିତ୍ର ସହିତ ଅକ୍ଷରର ସମ୍ପର୍କ ଯୋଡ଼ି
ଅକ୍ଷର, ଶବ୍ଦ, ଚିତ୍ର। ପ୍ରଥମେ ସେ ଚିତ୍ର ଦେଖିଲା, ତାପରେ ଚିତ୍ରକୁ ଦେଖି ଅକ୍ଷର ଜାଣିଲା, ଅକ୍ଷରକୁ ଦେଖି ତାର ଶବ୍ଦ। ଏକ ଦେଖନ୍ତୁ, ଏକ। ଏଠି ଦେଖନ୍ତୁ, ଋଣ ନେବାର ମହାଜନ ପାଖରୁ ସେ ଋଣ ନେଉଛି ହେଲା। ଦେଖନ୍ତୁ, ଏଠି ଗ୍ଲାସ୍ କିଛି ଋଣ ଅଛି। ଏ ଦେଖନ୍ତୁ, ଆମର ହର୍ଷଉରେ ଉଇ, ଉଇର ଚିତ୍ରଟି ତଳେ ଅଛି। ଏଠି ହେଲା ଆମର ଈଶ, ଈଶର ଚିତ୍ରଟି ଅଛି।
ଏଇଟା କେଉଁ କ୍ଲାସ୍ ପାଇଁ ସାର୍ ହେଇପାରିବ?
ଏଇଟା ଆମର ହେଇପାରିବ, ଆମର କହିଲେ ବାଲବାଟିକା ହେଇପାରିବ, ପ୍ରଥମ ଶ୍ରେଣୀ ହେଇପାରିବ, ଦ୍ୱିତୀୟ ଶ୍ରେଣୀ ହେଇପାରିବ।
ହେଇପାରିବ। ତେଣୁ ବିଦ୍ୟାଳୟ ସ୍ତରରେ ନିଶ୍ଚିତ ଭାବରେ ଇଏ ମାନେ ସବୁ ସାର୍ ମାନେ ଆକୁ ୟୁଜ୍ କରିବା ଦରକାର।
ନିହାତି ନିହାତି ସାର୍।
ଠିକ୍ ଅଛି, ବହୁତ ବଢ଼ିଆ ହେଇଛି, ଧନ୍ୟବାଦ।
ଏହା ଏକ TLM, ଯେଉଁ TLMରେ ଯୋଗ କିପରି ଜାଣିବେ ପିଲାମାନେ ଖେଳ ଖେଳରେ। ମନେ କରନ୍ତୁ, ମୁକ୍ତ ପ୍ରଶ୍ନ ଭାବରେ ଏଇ ଯେଉଁ ଚକ୍ରିଟି ବୁଲେଇବେ। ମନେ କରନ୍ତୁ 6 ସାଙ୍ଗରେ 2 ପଡ଼ିଲା, 6 2 କେତେରେ ପିଲେ ଯୋଗ କରିବେ।
ଯୋଗ କରିବେ।
6 2କୁ ଯୋଗ କରିବେ, 5 1କୁ ଯୋଗ କରିବେ, 4 0କୁ ଯୋଗ କରିବେ, 3 9କୁ ଯୋଗ, ଏହିପରି ବୁଲେଇଲେ ଭିନ୍ନ ଭିନ୍ନ ସଂଖ୍ୟାକୁ ବୁଲେଇ ବୁଲେଇ ସେମାନେ ଅଭ୍ୟାସଟାକୁ ଖାତାରେ ଲେଖିବେ ଏହିପରି।
ଯୋଗ କରି ନିଜ ନିଜ ଖାତାରେ ଲେଖିବେ। ଠିକ୍ ଅଛି ସାର୍।
12ଟି ପ୍ରୋଜେକ୍ଟ।
ମ୍ୟାଡ଼ାମ୍, ଆପଣ କିଛି କହିବେ?
ଏଇଠି ସବୁ ଟ୍ୟାଲେଣ୍ଟ ଟିଚର୍ ଆସିଛନ୍ତି, ଯେଉଁକି FLN class ପାଇଁ ମସ୍ତ ମସ୍ତ TLM ବନେଇଛନ୍ତି। ପିଲାମାନେ ଦେଖିକି ବହୁତ ଖୁସି ହେବେ ଆଉ ପାଠ ପ୍ରତି ତାଙ୍କର ଆଗ୍ରହ ବଢ଼ିବ।
ନାଇଁ, ଆପଣ ଯେଉଁ 3 ଦିନ ଆସିଛନ୍ତି, ଆପଣଙ୍କୁ କେମିତି ଲାଗିଲା?
ଅନୁଭୂତି ଆପଣ?
ଅନୁଭୂତି ଆପଣଙ୍କର କ'ଣ?
ମୋର ତ ଥିଲା କ୍ୱେଶ୍ଚନ୍ ମେକିଂ, ଏଇଟା ବେଶୀ ବୋରିଂ ଲାଗିଲା। ଯାହା ବି ହଉ, ଆମେ ଯେଉଁ ଆପ୍ଲିକେସନ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ସ୍କିଲ୍ ଏଇସବୁକୁ ବେସ୍ କରିକି କ୍ୱେଶ୍ଚନ୍ ବନେଇଲୁ, ମ୍ୟାଥମେଟିକ୍ସ ଆଉ ଓଡ଼ିଆ।
କୋଉ କ୍ଲାସ୍ ପିଲାମାନଙ୍କ ପାଇଁ କରୁଛନ୍ତି?
ଏଇଟା କ୍ଲାସ୍ 1 ଆଉ ବିଦ୍ୟା ପ୍ରବେଶ, ଯେଉଁଟା ଆମର ବାଲବାଟିକା ପାଇଁ।
ବାଲବାଟିକା। ବାଲବାଟିକା ପାଇଁ। ଠିକ୍ ଅଛି, ଧନ୍ୟବାଦ।
ହେଲା, ରଖେ। ଷ୍ଟାର୍ଟ। ପ୍ରଥମେ ଆମର NH crossing ଗୁଡ଼ିକରେ, ଏଇ ଯେଉଁ ରେଲୱେ କ୍ରସିଂରେ ଏଇ ଟ୍ରେନ୍ଟା ଆସିବା ସମୟରେ ଏହା ବନ୍ଦ କରାଯାଇଥାଏ। ବନ୍ଦ କରାଯିବା ଫଳରେ ଯେଉଁ VIP ଗୁଡ଼ିକ ଆମ ରେଲୱେ ଡିପାର୍ଟମେଣ୍ଟ ପରମିସନ୍ ଦେଇଥାନ୍ତି, ସେମାନଙ୍କୁ ଏଇ ହାଇଡ୍ରୋଲିକ୍ ବ୍ରିଜ୍କୁ ବ୍ୟବହାର କରିବା ପାଇଁ ପରମିସନ୍ ଦିଆଯାଇଥାଏ। ଫଳରେ ଏହା କିପରି କାର୍ଯ୍ୟକାରୀ ହୋଇଥାଏ ଦେଖନ୍ତୁ। ଏବଂ ଏହା ଯେତେବେଳେ ବନ୍ଦ ହୋଇଯାଏ, ତାହା ଏଇଟା ଏହିପରି ଭାବରେ ଥାଏ ପୋଲଟି। ଏହା ହାଇଡ୍ରୋଲିକ୍ ବ୍ରିଜ୍। ଏହା ଯେତେବେଳେ ପରମିସନ୍ ପାଏ VIP ଗାଡ଼ି ଗୁଡ଼ିକ, ଏଇ ପୋଲ ତଳକୁ ହେଇଯିବ। ହଁ, ତାପରେ ଏଇ ଗାଡ଼ି ଗୁଡ଼ିକ ଯାଇପାରିବ। ଯାଇପାରିଲେ ତାପରେ ଏ ପାଖ ମଧ୍ୟ ସେମିତି ତଳକୁ ପଡ଼ିବ, ଗାଡ଼ି ଗୁଡ଼ିକ ସହଜରେ ଆସିପାରିବ। ସେହିପରି।